ଯାଜପୁର ଜିଲ୍ଲାର ଦାନଗଦି ଫାଣ୍ଡି ଅନ୍ତର୍ଗତ ସୋଲାଇ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ମୁତାବକ, ଘରବାଡ଼ି ବିବାଦକୁ ନେଇ ଆଜି ସୋଲେଇ ଗ୍ରାମରେ ରଞ୍ଜିତା ନାୟକ ଘରେ ତାଙ୍କ ସ୍ୱାମୀ ନଥିବାକୁ ଦେଖି ସେହି ସୁଯୋଗ ନେଇ ସୋଲେଇ ଗ୍ରାମର ଦିବ୍ୟ ସୁଡଲ ଜେନା ହଠାତ୍ ଉକ୍ତ ହୋଇ ରଞ୍ଜିତା ନାୟକଙ୍କୁ ମାଡ଼ ମାରିବା ସହିତ ଅସଦାଚରଣ କରିଥିବାରୁ ଦାନଗଦି ଫାଣ୍ଡିରେ ଅଭିଯୋଗ କରିଥିଲେ ରଞ୍ଜିତା ନାୟକ।
OIC ଆସନ୍ତୁ, ତ ତାଙ୍କ ସହିତ କଥା ହେଇକି ଯାହା କରିବା କଥା କରିବା, ଆଉ କେସ୍ ହବ, କ'ଣ କରିବା, ଠିକ୍ ଅଛି।
ନାଇଁ, କେସ୍ ହବ ଯେ ବର୍ତ୍ତମାନ ମୁଁ ଏମିତି ବାରମ୍ବାର ମାଡ଼ ଖାଇ ଘରେ ରହୁଛି ଆଉ ତ।
ନା, ଠିକ୍ ଅଛି। IIC ଶୁଣନ୍ତୁ, OIC ଆସନ୍ତୁ, ଅଫିସ କାମରେ ଯାଇଛନ୍ତି, SP office ଯାଇଛନ୍ତି, ସେ ଫେରନ୍ତୁ, ଆସିଲା ପରେ ସେ କେସ୍ କରିବେ ନା IIC case କରିବେ।
ସେ କହିବା କଥା କ'ଣ ବସନ୍ତ ଭାଇ, ଯେ ବର୍ତ୍ତମାନ କେହି ନଥିବା କଥା ସ୍ୱାମୀ
ରିପୋର୍ଟଟା ଦେଇଦେବେ। ଏଇଟା ଦିଅ, ତା ସହିତ ତା ଇଏଟା ଏଇଟା।
ସେ କହିଛନ୍ତି, ଯଥାଶୀଘ୍ର ଅଭିଯୁକ୍ତ ଦିବ୍ୟ ସୁଡଲଙ୍କୁ ଗିରଫ କରାଯାଉ, ନହେଲେ ବାଧ୍ୟ ହୋଇ ଏସ୍ପିଙ୍କ ପାଖରେ ଦ୍ୱାରସ୍ଥ ହେବ ବୋଲି ଅଭିଯୋଗକାରୀ କହିଛନ୍ତି। ଏହି ଅଭିଯୋଗକୁ ନେଇ ଦାନଗଦି ଫାଣ୍ଡି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏଭଳି ଏକ ଅଭାବନୀୟ ଘଟଣା ପରେ ଦାନଗଦି ଫାଣ୍ଡି ପୋଲିସ କାହିଁକି ଚୁପ୍ ବସିଛି? କାହିଁକି ନୀରବ ଦାନଗଦି ଫାଣ୍ଡି ପୋଲିସ? କାହା ସ୍ୱାର୍ଥରେ ଦାନଗଦି ଫାଣ୍ଡି ପୋଲିସ? ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।